Welcome, my dear students. ଚାଲ, ଆଜି ଆମେ ସମସ୍ତେ ମିଶି କ୍ଲାସ୍ ସିକ୍ସଥର ଚାପ୍ଟର 5 ବସ୍ତୁର ପ୍ରକାର ଭେଦର କୋଶ୍ଚିନ୍ ଆନ୍ସର୍ କରିବା, ସାଇନ୍ସର ଚାପ୍ଟର 5। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ହେଲା, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? କାଠ, କାଗଜ, ଖଣିଜ ତୈଳ, ମାଟି। କେଉଁଟି ପ୍ରାକୃତିକ ନୁହେଁ ପିଲେ, କୁହ? ଆନ୍ସର୍ ହେବ କାଗଜ ନୁହେଁ। କାଠ, ଖଣିଜ ତୈଳ ଓ ମାଟି ପ୍ରାକୃତିକରୁ ମିଳେ, ପ୍ରକୃତିରୁ ମିଳେ, କିନ୍ତୁ କାଗଜ ମଣିଷ ତିଆରି କରିଥାଏ। 2 ନମ୍ବର ଦେଖ, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? ସାପ, ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗେଣ୍ଡା, ଗଜା ବୁଟ। ବି 2ରେ ଅଛି ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ, ମୁଗ ଗଛ। ତାହେଲେ ଭାଙ୍ଗି ଯାଇଥିବା ତୁମ ଦାନ୍ତ ଓ ମୁଗ ଡାଲି ଏଗୁଡ଼ିକୁ ନିର୍ଜୀବରେ ଯିବ, କିନ୍ତୁ ଗଜା ମୁଗ, ଗୋଟା ମୁଗ, ମୁଗ ଗଛ ଏସବୁ ସଜୀବରେ ଯିବେ। ଏବେ ଦେଖ, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। କରେ କ'ଣ ଅଛି? କାଠ ଅସ୍ୱଚ୍ଛ, କିନ୍ତୁ କାଚ କ'ଣ ହେବ? ସ୍ୱଚ୍ଛ। ଚିନି ଦ୍ରବଣୀୟ, କ'ଣ ଅଦ୍ରବଣୀୟ ହେବ? କାଚ ଅଦ୍ରବଣୀୟ। ସୁନା ଧାତୁ, ଅଙ୍ଗାର ଅଧାତୁ। ପାଣିରେ ବୁଡ଼ିଯିବା ଗୋଡ଼ି, ଭାସିବା କୁଟାଖଣ୍ଡ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, କଠିନ ନରମ ପ୍ରକାର ଭେଦରେ ନିମ୍ନଲିଖିତ ବସ୍ତୁଗୁଡ଼ିକୁ ଶ୍ରେଣୀ ବିଭାଗ କର। ଦେଖ, ଏଠି କେତେ ଗୁଡ଼ାଏ ଅପସନ୍ ଅଛି, ଯେପରି ପିନ୍ କଣ୍ଟା, ସାବୁନ, ତୁଳା ବିଣ୍ଡା, ବରଫ ଖଣ୍ଡ, ରବର ପେଣ୍ଡୁ, ସୋଲୋ ଓ ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। ଆମେ ଏଇ ବସ୍ତୁ ଗୁଡ଼ିକୁ ସେମାନଙ୍କର ପ୍ରକାର ଭେଦରେ କଠିନ କିମ୍ବା ନରମ କ୍ୟାଟେଗୋରୀରେ ରଖିବା। ତାହେଲେ କଠିନରେ ଯିବ ଆମର ପିନ୍ କଣ୍ଟା ଓ ବରଫ ଖଣ୍ଡ, କିନ୍ତୁ ନରମ କ୍ୟାଟେଗୋରୀରେ ଯିବ ସାବୁନ, ତୁଳା ବିଣ୍ଡା, ରବର ପେଣ୍ଡୁ, ସୋଲ ଓ ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। କେଉଁ ବାକ୍ୟଟି ଠିକ୍? ତାହେଲେ ଦେଖ, ତୁମ ବହି ପୃଷ୍ଠାର ଉଜ୍ଜଳତା ଅଛି, ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ, ସବୁ କାଠ ପାଣିରେ ଭାସେ, କାଚ ଏକ ସ୍ୱଚ୍ଛ ବସ୍ତୁ। ତାହେଲେ ତୁମେ ଚାରୋଟି ଯାକ ଷ୍ଟେଟମେଣ୍ଟ ଦେଖ। ବହି ପୃଷ୍ଠା କ'ଣ ଅଛି? ଯେହେତୁ ବହି ଏକ ଅଧାତୁ, ତେଣୁ ଅନୁଜ୍ୱଳ, ଉଜ୍ଜଳତା ଅଛି, ତେଣୁ ଭୁଲ ଅଛି। ସବୁ କାଠ ପାଣିରେ ଭାସେ, ଇଏ ବି ଭୁଲ ଅଛି। ତେଣୁ ଠିକ୍ ହେବ ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ ଓ କାଚ ଏକ ସ୍ୱଚ୍ଛ ବସ୍ତୁ। ଏହି ଦୁଇଟି ସେଣ୍ଟେନ୍ସ ବା ଖ ଆଉ ଘ ଆମର ଠିକ୍ ଅଛି। ତଳେ ଦିଆଯାଇଥିବା ବସ୍ତୁ ଦ୍ୱୟ ମଧ୍ୟରେ ଦୁଇଟି ସାଦୃଶ୍ୟ, ଦୁଇଟି ପାର୍ଥକ୍ୟ ଲେଖିବା। ତାହେଲେ ଦେଖ, ଆଲୁମିନିୟମ, ରବର, କାଚ ଗୁଣ୍ଡ, ଲୁଣ, ସୋଲୋ, ଷ୍ଟିଲ୍ ଚାମଚ, କିରୋସିନି ଓ ପାରଦ। ତାହେଲେ ଏହି ବସ୍ତୁ ଗୁଡ଼ିକ ମଧ୍ୟରେ ଦୁଇଟି ଲେଖାଏଁ ସାଦୃଶ୍ୟ ଆମେ ଲେଖିବା ବା ସମାନ ଜିନିଷ ଲେଖିବା ଓ ଦୁଇ ଦୁଇ ପାର୍ଥକ୍ୟ ବା ଅଲଗା ଜିନିଷ ଆମେ ଲେଖିବା। ତାହେଲେ ପ୍ରଥମେ ଲେଖିବା ଆଲୁମିନିୟମ ଓ ରବର। ଆଲୁମିନିୟମ ଓ ରବର, ତାହେଲେ ଦୁଇଟିର ସାଦୃଶ୍ୟ କ'ଣ ହେବ? ଆଲୁମିନିୟମ ଗୋଟିଏ ନିର୍ଜୀବ ଅଟେ, ରବର ବି ନିର୍ଜୀବ ଅଟେ ଏବଂ ଆଲୁମିନିୟମ ଗୋଟିଏ କଠିନ ପଦାର୍ଥ ଅଟେ, ରବର ଗୋଟିଏ କଠିନ ପଦାର୍ଥ ଅଟେ। କିନ୍ତୁ ପାର୍ଥକ୍ୟରେ ହେବ, ଆଲୁମିନିୟମ ଏକ ଧାତୁ, ରବର ଧାତୁ ନୁହେଁ। ଆଲୁମିନିୟମର ଉଜ୍ଜ୍ୱଳତା ଅଛି, କିନ୍ତୁ ରବରର ଉଜ୍ଜ୍ୱଳତା ନାହିଁ। ତାହେଲେ ନେକ୍ସଟ ଦେଖ ଆମର କାଚ ଗୁଣ୍ଡ ଓ ଲୁଣ। କାଚ ଗୁଣ୍ଡ ଓ ଲୁଣର ସାଦୃଶ୍ୟ ବା ସମାନ ଜିନିଷ ହେଲା ଉଭୟ କଠିନ, ଉଭୟ କୃତ୍ରିମ। କିନ୍ତୁ ପାର୍ଥକ୍ୟ ହେଲା ଲୁଣ ଦ୍ରବଣୀୟ, କିନ୍ତୁ କାଚ ଗୁଣ୍ଡ ଅଦ୍ରବଣୀୟ। କାଚ ଗୁଣ୍ଡ ଗରମରେ ତରଳି ଯାଏ, କିନ୍ତୁ ଲୁଣକୁ ଗରମ କଲେ ତାହା ଫୁଟେ ବା ଫୁଟିଥାଏ। ଏବେ ସୋଲୋ ଓ ଷ୍ଟିଲ୍ ଚାମଚ ସାଦୃଶ୍ୟରେ କ'ଣ ହେବ? ସୋଲୋ ଓ ଷ୍ଟିଲ୍ ଚାମଚ ଉଭୟ ନିର୍ଜୀବ ଏବଂ ଉଭୟ କଠିନ, କିନ୍ତୁ ପାର୍ଥକ୍ୟରେ ହେଲେ ସୋଲୋ ହେବ ତାପର କୁପରିବାହୀ, କିନ୍ତୁ ଷ୍ଟିଲ୍ ଚାମଚ ହେବ ତାପର ସୁପରିବାହୀ। ନେକ୍ସଟ ଅଛି ଆମର କିରୋସିନି ଓ ପାରଦ। ତାହେଲେ ସାଦୃଶ୍ୟ ସଦୃଶରେ କ'ଣ ଯିବ? କିରୋସିନି ଓ ପାରଦ ଉଭୟ ତରଳ ଓ ଉଭୟ ଜଳରେ ଅଦ୍ରବଣୀୟ, କାରଣ କିରୋସିନି ବି ଜଳରେ ମିଶି ନଥାଏ ଓ ପାରଦ ବି ଜଳରେ ମିଶି ନଥାଏ। ପାର୍ଥକ୍ୟ ହେଲା କିରୋସିନି ହେଉଛି ଏକ ଯୌଗିକ ଧାତୁ ଓ ପାରଦ ହେଉଛି ଏକ ମୌଳିକ ଧାତୁ। ତାହେଲେ ପିଲାମାନେ, ଆଜି ଆମେ ବସ୍ତୁର ପ୍ରକାର ଭେଦରେ ଥିବା କୋଶ୍ଚିନ୍ ଆନ୍ସର୍ ସବୁ କରିଲେ। ତାହେଲେ ତୁମେ ଭଲସେ ବୁଝି ଏଗୁଡ଼ିକ ତୁମ ଖାତାରେ କରିନେବ। ଠିକ୍ ଅଛି, thank you.